ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେମିତି ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ନିଜ ରେଜଲ୍ଟ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଆବଶ୍ୟକ ହେବ ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର। ଯେମିତିକି ମୋ ପାଖରେ ବର୍ତ୍ତମାନ ମୁଁ ଗୁଗଲ୍ ବ୍ରାଉଜରକୁ ଅନ୍ କରୁଛି। ଅନ୍ କଲା ପରେ ଫ୍ରେଣ୍ଡସ୍, କିଛି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ସର୍ଚ୍ଚରେ ଆପଣ ଚେକ୍ କରିନେବେ ଇଣ୍ଡିଆ ରେଜଲ୍ଟ। ଇଣ୍ଡିଆ ରେଜଲ୍ଟ ଚେକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏମିତି ଗୋଟେ ସର୍ଫେସ୍ ଆସିବ, indiaresult.com। ଏଇଟା ହେଉଛି indiaresult.comର ଅଫିସିଆଲ୍ ୱେବସାଇଟ୍। ଦେନ୍ ଦେଖନ୍ତୁ, ଆମେ ଓଡ଼ିଶା ପାଇଁ ଚେକ୍ କରୁଛୁ, ଓଡ଼ିଶା ପିଲାଙ୍କ ପାଇଁ। ଏଠି ଓଡ଼ିଶାରେ ଦେଖନ୍ତୁ ଫ୍ରେଣ୍ଡସ୍, ମଧ୍ୟ ଲୋଗୋ ଅଛି। ଆପଣମାନେ ଓଡ଼ିଶା ଉପରେ କ୍ଲିକ୍ କରି ନିଜ ରେଜଲ୍ଟ ଚେକ୍ କରିପାରିବେ ଡାଇରେକ୍ଟ। କିମ୍ବା ମୁଁ ବର୍ତ୍ତମାନ ଯେହେତୁ +2 ପିଲାମାନଙ୍କୁ ଏଲାବୋରେଟଲି ବୁଝାଉଛି କେମିତି ନିଜର ରେଜଲ୍ଟ ଚେକ୍ କରିପାରିବେ, ତେବେ ଫ୍ରେଣ୍ଡସ୍, ଆମେ ପୁରା ପ୍ରୋସେସ୍ ଦେଇକି ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, indiaresult.comର ଅଫିସିଆଲ୍ ୱେବସାଇଟ୍କୁ ଆମେ ଯିବା ଟୋଟାଲି। ଦେନ୍ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ୱାନ୍ ମିନିଟ୍, ଏଠି ସବୁ ଷ୍ଟେଟ୍ ଆଉ ୟୁଟିର ଲିଷ୍ଟ ଦେଇଛି। ଯେହେତୁ ଆମେ ଓଡ଼ିଶାର କ୍ୟାଣ୍ଡିଡେଟ୍, ଆମେ ଓଡ଼ିଶା ପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଏଇଟା ହେଉଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ସେପରି ଭାବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ହେଉଛି Council of Higher Secondary Education Odisha, CHSE Odisha। CHSE ଓଡ଼ିଶାରେ ହିଁ ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର ହେବ। ତେଣୁ ଆପଣମାନେ Council of Higher Secondary Education Odisha ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଗୋଟେ ମିନିଟ୍ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଏମିତି କିଛି ଗୋଟେ ସର୍ଫେସ୍ ଆସିବ। ଯେହେତୁ ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ଡିକ୍ଲେୟାର ହେଇନାହିଁ, ତେଣୁ ଏଠାରେ ସେମିତି କିଛି ନୋଟିଫିକେସନ୍ ଶୋ କରୁନି। କିନ୍ତୁ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଇଯିବ ଫ୍ରେଣ୍ଡସ୍, ନିଶ୍ଚୟ ଏଠାରେ ସିଏଚ୍ଏସ୍ଇର ରେଜଲ୍ଟ ଶୋ କରିବ, ନାଓ ଆଭେଲେବୁଲ୍ ଲେଖୁଥିବ। ତାପରେ କ୍ଲିକ୍ କରି ଫ୍ରେଣ୍ଡସ୍, ନିଜେ ଆପଣମାନେ ଆପଣମାନଙ୍କର ରେଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଡେଟ୍ ଦିଆହେଇଛି, ସେହିପରି ଭାବେ ଆପଣମାନଙ୍କର ଏଠାରେ ରେଜଲ୍ଟ ମଧ୍ୟ କରିବା ପାଇଁ ଲିଙ୍କ୍ ଥିବ। ଆପଣ ତା ଉପରେ କ୍ଲିକ୍ କରି ନିଜ ରୋଲ୍ ନମ୍ବର କିମ୍ବା ନିଜ ନେମ୍ ଏଣ୍ଟର କରି ନିଜ ରେଜଲ୍ଟ ଚେକ୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ତ ନିଜ ନେମ୍ କିମ୍ବା ରୋଲ୍ ନମ୍ବର ଏଣ୍ଟର କରି ନିଜ ରେଜଲ୍ଟ ଚେକ୍ କରିପାରିବେ। ଯଦି ଅନ୍ୟ କୌଣସି ଫ୍ରେଣ୍ଡସ୍ଙ୍କର ଜାଣିବା ପାଇଁ ଚାହୁଁଛନ୍ତି ରେଜଲ୍ଟ, ଆପଣମାନେ ସେହିପରି ଭାବେ ଆପଣମାନେ ଯଦି ସେମାନଙ୍କର ରୋଲ୍ ନମ୍ବର ଜାଣିନାହାନ୍ତି, ତେବେ ଆପଣମାନେ ଯଦି ସେମାନଙ୍କର ନାମ ଜାଣିଥିବେ, ତେବେ ଆପଣମାନେ ଅତି ସହଜରେ ନେମ୍ ମଧ୍ୟ ଏଣ୍ଟର କରି ସେମାନଙ୍କ ରେଜଲ୍ଟ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଫ୍ରେଣ୍ଡସ୍, ଆଜି ଥିଲା ଏହାର ଅପଡ଼େଟ୍।